ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ମହାକାଳପଡ଼ା ଶାଖାର ବିଭିନ୍ନ କାର୍ଯ୍ୟାଳୟ ବିଶୋଧୀକରଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଶାଖାର ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀମାନେ ମହାକାଳପଡ଼ା ତହସିଲ, ଅଗ୍ନିଶମ, କୃଷି, ଆରଡି, ବିଦ୍ୟୁତ୍ ଉପଖଣ୍ଡ, ନଦୀ ତଟ ଓ ବିଭିନ୍ନ କାର୍ଯ୍ୟାଳୟକୁ ବିଶୋଧୀକରଣ କରିଛନ୍ତି। କ୍ୟାପ୍ଟେନ୍ ବଙ୍କିମ ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀ ମାନସ କୁମାର ବେହେରା, ସୂର୍ଯ୍ୟକାନ୍ତ ପାଇଟାଲ, ଧର୍ମରାଜ ପାଇଟାଲ, ଶିବପ୍ରସାଦ ପ୍ରଧାନ ଆଦି ବିଶୋଧୀକରଣ କାର୍ଯ୍ୟରେ ସାମିଲ ରହିଥିଲେ। ମହାମାରୀ କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ ଉଗ୍ର ରୂପ ଧାରଣ କରିଥିବାରୁ ରାଜ୍ୟ ସରକାର ଏହି ସଂକ୍ରମଣ ରୋକିବା ପାଇଁ ଲକଡାଉନ, ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ଯାହା ନେଇ ଜନସାଧାରଣ ଆବଶ୍ୟକ ନଥିଲେ ବାହାରକୁ ନ ଆସି ନିଜ ପରିବାର ସହିତ ଘରେ ସୁରକ୍ଷିତ ରହିବାକୁ ସୂଚନା ଦେଇଛନ୍ତି। ଏହି ସମୟରେ ସଭିଏଁ ଘରେ ରହୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ସରକାରୀ କର୍ମଚାରୀ ସାଧାରଣ ଜନତାଙ୍କୁ ସେବା ଦେବା ପାଇଁ ଆଗେଇ ଆସୁଛନ୍ତି। ଦୈନିକ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କାର୍ଯ୍ୟାଳୟଗୁଡ଼ିକୁ କିପରି ସେମାନଙ୍କ ପାଇଁ ନିରାପଦ ହେବ, ସେ ନେଇ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀମାନଙ୍କ ବିଶୋଧୀକରଣ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆପଣଙ୍କ ଅଞ୍ଚଳରେ ଏଇଭଳି ଟିକିନିଖି ଖବର ଦେଖିବା ପାଇଁ ଆମ ସହିତ ସବୁବେଳ ପାଇଁ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକିରି ଆପଣଙ୍କ ଅଞ୍ଚଳର ଟିକିନିଖି ଖବରକୁ ଏମିତି ଆମ ସହିତ ଦେଖୁଥାନ୍ତୁ। ନମସ୍କାର, ମୁଁ ଦୀପ୍ତିରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା, ସତ୍ୟମ ଟିଭି।